ଗୋଟେ ଗାଁରେ ଶିବୁ ନାମକ ଜଣେ ପିଲା ରହୁଥିଲା। ଶିବୁ ଛୋଟ ଥିବା ସମୟରେ ତାର ବାପ ମା ଆରପାରିକୁ ଚାଲି ଯାଇଥିଲେ। ତେଣୁ ଶିବୁ ତାର ମାଉସୀ ପାଖରେ ରହୁଥାଏ। ଶିବୁର ମାଉସୀ ବାପ ମା ଛେଉଣ୍ଡା ପିଲାଟିକୁ କଠିନ ପରିଶ୍ରମ କରାଉଥାଏ। ଦିନେ ମାଉସୀ ଶିବୁକୁ ମଜୁରୀ କରିବା ପାଇଁ ଗାଁ ସାହୁକାରଙ୍କ କ୍ଷେତକୁ ପଠାଇଲା। କ୍ଷେତରେ ଶିବୁ ମାଟି ଖୋଳୁଥାଏ। ସାହୁକାର କହିଲେ, ଆରେ ଟିକେ ଶୀଘ୍ର ଶୀଘ୍ର ହାତ ଚଲା, କାମରେ ଯଦି ଟିକିଏ ବି ଢିଲା ହେବ ମୁଁ ଦିପ୍ରହର ଖାଇବା ମଧ୍ୟ ଡେରି କରିଦେବି, ଆଉ ତୁମ ପାଉଣାରୁ ବି କାଟିଦେବି। କଅଁଳ ବୟସର ପିଲାଟିଏ, ଦେହରେ ବା କେତେ ବଳ ଅଛି, ଏଣେ ବାପ ମା ବି ନାହାନ୍ତି ଦୁଃଖ ଦେଖିବା ପାଇଁ। ତେଣୁ କର୍ମକୁ ଆଦରି ଆଖିର ଲୁହକୁ ପୋଛି କଷ୍ଟେ ମଷ୍ଟେ ମାଟି ଖୋଳୁଥାଏ। ଏମିତି ଶିବୁ ମାଟି ଖୋଳୁ ଖୋଳୁ ହଠାତ୍ ମାଟି ତଳେ ଏକ ଛୋଟ ଡବା ଦେଖାଗଲା। ଶିବୁ ଚିନ୍ତା କଲା, ଏଇଟା କ'ଣ? ଡବାଟିକୁ ଆଣି ଶିବୁ ଦେଖେ ତ ଡବା ଭିତରେ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ରଖାଯାଇଛି। ତାପରେ ଶିବୁ ଭାବିଲା, ଆରେ ଏ ଡବାକୁ ମାଟି ତଳେ କିଏ ପୋତିଥିଲା, ଆଉ ଏଥିରେ ସୁସ୍ୱାଦୁ ଭୋଜନ କୁଆଡ଼ୁ ଆସିଲା? ଯାଉଛି ଜମିଦାରଙ୍କୁ ଦେଖାଇବି। ଏଇଆ ଭାବି ଶିବୁ ଜମିଦାରଙ୍କ ପାଖକୁ ଯାଉଥିଲା। ହଠାତ୍ ଚିନ୍ତା କଲା, ଆରେ ଏ ଜମିଦାରଟା ପରମ ଲୋଭୀ, ୟାକୁ ଦେଖାଇ କିଛି ଲାଭ ନାହିଁ। ଏଣେ ମୋତେ ଭୋକ ବି ହେଉଛି, ଯାଉଛି ଆଗ ଏଇ ଖାଦ୍ୟକୁ ଖାଇନେବି। ତେଣୁ ଶିବୁ ଡବାରେ ଥିବା ସେହି ଖାଦ୍ୟ ପଦାର୍ଥ ସବୁ ଖାଇଦେଲା। ତାପରେ ଭାବିଲା, ଯଦି ଏ ଡବାରେ ଖାଦ୍ୟ ନ ରହି କିଛି ଧନ ଦୌଲତ ହୋଇଥାନ୍ତା ତେବେ କେତେ ଭଲ ହୋଇଥାନ୍ତା। ଶିବୁର ମୁହଁରୁ ଏଇଆ ନ ସରୁଣୁ ଡବାରେ ନାନା ପ୍ରକାର ଧନ ଦୌଲତ ଭରିଗଲା। ଏକଥା ଦେଖି ଶିବୁ ଚିନ୍ତା କଲା, ଏ ଗୋଟିଏ ଚମତ୍କାରୀ ଡବା, ଭଗବାନ ମୋ ଦୁଃଖ ଶୁଣିଛନ୍ତି। ସେଦିନ ଶିବୁ ଜମିଦାରଙ୍କ ଠାରୁ ସନ୍ଧ୍ୟାବେଳକୁ 20 ଟଙ୍କା ମଜୁରୀ ବାବଦକୁ ନେଇ ଘରକୁ ଫେରିଲା। ଘରେ ପହଞ୍ଚିବା ମାତ୍ରେ ମାଉସୀ ପଚାରିଲା, ଆରେ ଟୋକା, କେତେ ପଇସା ଆଣିଛୁ? ଦେଲୁ ଦେଲୁ। ତାପରେ ଶିବୁ ଜମିଦାର ଦେଇଥିବା 20 ଟଙ୍କା ଦେଲା। ମାଉସୀ ରାଗରେ ପଞ୍ଚମ ହୋଇ କହିଲା, ବାଳୁଙ୍ଗା, ଚାଲ, ତୋର ଆଜିଠୁ ଖାଇବା ପିଇବା ସବୁ ବନ୍ଦ। ଦିନସାରା କାମ କରି କେବଳ 20 ଟଙ୍କା ଦେଉଛୁ, ବାକି ଲୋକ ତ 50 ଟଙ୍କା ଆଣି ଦେଉଛନ୍ତି। ଖାଉଛୁ ତ ତିନି ବକତ, ଆଉ କାମ କଲା ବେଳକୁ ଦେହରେ ବଳ ନାହିଁ। ଏଇ କଥା କହି ମାଉସୀ ଶିବୁର ହାତ ଭିଡ଼ି ଘର ଭିତରକୁ ନିଏ ତ ଶିବୁର ଆର ହାତରୁ ଚମତ୍କାରୀ ଡବା ତଳେ ପଡ଼ିଗଲା। ତାପରେ ମାଉସୀର ନଜର ପଡ଼ିଲା ସେହି ଡବା ଉପରେ। ତେଣୁ ମାଉସୀ ଡବା ଖୋଲିବା ମାତ୍ରେ ସେଥିରୁ ଗୋଟେ ସାପ ବାହାରିଲା ଆଉ ମାଉସୀକୁ ମାରିଲା ଚୋଟ। ଏକଥା ଦେଖି ଶିବୁ ଦୌଡ଼ି ଯାଇ ଡାକ୍ତରକୁ ଡାକି ଆଣିଲା। ତାପରେ ଡାକ୍ତର ଚିକିତ୍ସା କଲେ। ହେଲେ ଡାକ୍ତରଙ୍କ ପାଉଣା ଦେବା ପାଇଁ ଶିବୁ ପାଖରେ କେବଳ 20 ଟଙ୍କା ଥିଲା, ବାକି ପଇସା ଦେବ କେଉଁଠୁ? ହଠାତ୍ ତାର ମନେ ପଡ଼ିଗଲା ସେହି ଚମତ୍କାରୀ ଡବା କଥା। ତାପରେ ଶିବୁ ସେହି ଡବାକୁ ଖୋଲି ଦେଖେ ତ ସେଥିରେ ଟଙ୍କା ଭରା ଥିଲା। ଡବାରୁ କିଛି ପଇସା ଆଣି ଶିବୁ ଡାକ୍ତରଙ୍କୁ ଦେଇ ବିଦାୟ କଲା। କିଛି ସମୟ ପରେ ମାଉସୀର ଚେତା ଫେରିବାରୁ ଶିବୁ ସେହି ଚମତ୍କାରୀ ଡବା ବିଷୟରେ ମାଉସୀକୁ ସବୁ କଥା ଜଣାଇଲା ଆଉ କହିଲା, ଯାହାର ଯେଉଁଭଳି ସ୍ୱଭାବ ଏବଂ ଯେଉଁ ମନରେ ଯାହା ବି ମାଗିବ ଏଇ ଚମତ୍କାରୀ ଡବାରୁ ତାହା ହିଁ ମିଳେ। ତୁମେ କ୍ରୋଧରେ ଆସି ଡବା ଖୋଲିଲ, ତେଣୁ ତୁମକୁ ସାପ କାମୁଡ଼ିଲା। ଯଦି ଭଲ ମନରେ ଖୋଲିଥାନ୍ତ ତେବେ ତୁମ ଇଚ୍ଛା ଅନୁସାରେ ଫଳ ମିଳିଥାନ୍ତା। ସେହିଦିନଠାରୁ ମାଉସୀ ନିଜର ଭୁଲ ବୁଝିପାରିଲା ଆଉ ଶିବୁକୁ ନିଜ ପୁଅ ଭଳି ପାଳିଲା। ତାପରେ ଚମତ୍କାରୀ ଡବା ସାହାଯ୍ୟରେ ମାଉସୀ ପୁତୁରା ଖୁସିରେ ଚଳିଲେ।